ନମସ୍କାର। ତିଳୋତ୍ତମା ସାହିତ୍ୟ ପତ୍ରିକାକୁ ମୋର ଅନ୍ତରରୁ ଶୁଭେଚ୍ଛା ଆଉ ଶୁଭକାମନା। ମୋ କବିତାର ଶୀର୍ଷକ ବର୍ଷାର ଆଗମନେ। ମୁଁ ଆଶାରାଣୀ ପଣ୍ଡା। ପହିଲି ଆଷାଢ଼େ ବର୍ଷା ଆସିଛି କଳା ମେଘି ଶାଢ଼ୀ ପିନ୍ଧି, ଶାଗୁଆ ପଣତେ ଘୋଡ଼ାଇ ଦେଇଛି ଲତା ପଲ୍ଲବକୁ ଛନ୍ଦି। ତାର ଆଗମନେ ଗ୍ରୀଷ୍ମର ତାତି ଓହ୍ଲାଇ ଯାଇଛି ଧରାରୁ, ରିମଝିମ୍ ଶୁଭେ ତା ନୂପୁର ଶବ୍ଦ ପ୍ରତୀକ୍ଷିତ ବନ ପ୍ରାନ୍ତରୁ। ମେଘ ଗରଜନେ ଦୁଲୁକାଏ ଛାତି, ରିମଝିମ୍ ବର୍ଷା ଝରେ, ଉଷତ ପାଦପ ବନାନୀ ସକଳ ଭିଜା ମାଟି ହସେ ଦୂରେ। ସବୁଜ ସୁନ୍ଦର ଦିଶଇ ଧରଣୀ, ହସି ଉଠେ ବଣ ପର୍ବତ, ନାଲି ଶାଢ଼ୀ ପିନ୍ଧି ସାଧବ ବୋହୂଏ କରନ୍ତି ନୃତ୍ୟ ବହୁତ। ଟୁପୁରୁ ଟୁପୁରୁ ମେଘ ପକଉଛି, ମୋ ମନ ଉଠୁଛି ଚେଇଁ, ଅନେକ ଦିନରୁ ନୀରବ ନିଥରେ ପଡ଼ିଥିଲା ସିଏ ଶୋଇ, ଅନେକ ଦିନରୁ ନୀରବ ନିଥରେ ପଡ଼ିଥିଲା ସିଏ ଶୋଇ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ କବିତାର ଶୀର୍ଷକ ଆମେ ଅଂଶୀଦାର। କିଏ ଜଣେ ଅଦୃଶ୍ୟ ବିଛେଇ ଦିଅନ୍ତି ଦୃଶ୍ୟର ଜଗତ, ପ୍ରକୃତି ପରସି ଦିଏ ଆମକୁ ଅମୃତ। ଆମେ କ'ଣ ଅମୃତ ସନ୍ତାନ? ମଣିଷ ନାମରେ ଆମେ ଜନ୍ମ ନେଲୁ କେଉଁ ଜଠରରୁ, କେଉଁ ଭଗବତୀର ଅନୁକମ୍ପାରେ? ସ୍ୱୟଂ ଜନନୀ ସେ ଯେ ଆମକୁ ଘଣ୍ଟ ଘୋଡ଼ାଇ ରଖେ ନିଜ ପଣତରେ। ମାର ମମତା ଆମେ ଭୁଲି ଯାଉ ଉଡ଼ିବା ଶିଖିଲେ। ନିଜର ସଂସାର ମାନେ ସ୍ୱାମୀ ସ୍ତ୍ରୀ, ଗୋଟେ ଅବା ଦୁଇଟି ସନ୍ତାନ। ମା ଆଉ ବାପା କିଏ? ପରମ୍ପରା ନାମ। ମଣିଷ ବୋଲି ତ ଆମେ ଅତି ବୁଦ୍ଧିମାନ। ସ୍ୱାର୍ଥ ପାଇଁ ଭୁଲି ଯାଉ ବିବେକର ଜ୍ୱାଳା। ବଞ୍ଚିଥିବା ମଣିଷକୁ ଠେଲି ଦେଉ ମରଣ ମୁହଁକୁ, ମରିଥିବା ଲୋକ ପରେ ଢାଳି ଦେଉ ଫୁଲର ପ୍ରଣାମ। ମପାଚୁପା ଭାଷା ଟିକେ ଓଠରେ ଖେଳାଇ ଆମେ ଖାଲି ଖୋଜି ବସୁ ସହରରେ ନିଜ ପାଇଁ ବାସ, ଘର ପାଇଁ ଆଧୁନିକ ସାଜ ସରଞ୍ଜାମ, ପିଲାଙ୍କର ସ୍ଥିତି ପାଇଁ ଦାମୀ ଡୋନେସନ। ମନେ ପଡ଼େ ଯେତେବେଳେ ଶିରିହୀନା ମା, ଟ୍ୟାକ୍ସିଟିଏ ଭଡ଼ା କରି ଆମେ ଯାଉ ଗାଁ। ମା ଦିଶେ ସୁନସାନ ଢେଙ୍କିଶାଳ ପରି। ମା କ'ଣ କହେ ସବୁ ବାପାଙ୍କର ଗଲାବେଳ କଥା। କହୁ କହୁ ହୋଇଯାଏ ମୂକ। ଆମେ ଯେବେ ଚୁମ୍ବକରେ କହିଦେଉ ଆମରି ସମସ୍ୟା। ଗାଁର ଏ ଘରବାଡ଼ି ହେବ ଆଉ କ'ଣ? ତୋଟାବାଡ଼ି କ୍ଷେତ ଡିହ ଭଲ ହେବ କରିଲେ ନିଲାମ। ସେ ଅର୍ଥକୁ ସମଭାବେ ବାଣ୍ଟି ନେବୁ ଆମେ ଅଂଶୀଦାର। ମାକୁ ବି ରଖିବୁ ପାଖରେ ପାଞ୍ଚୋଟି ସନ୍ତାନ ଯେଣୁ। ବର୍ଷକରେ ପାଞ୍ଚ ଜାଗା ମା ଆମ କରିବ ଭ୍ରମଣ, ବର୍ଷକରେ ପାଞ୍ଚ ଜାଗା ମା ଆମ କରିବ ଭ୍ରମଣ। ଧନ୍ୟବାଦ।
ନମସ୍କାର। ମୋର କବିତାର ଶୀର୍ଷକ ହେ ମନୁଷ୍ୟ। ହେ ମନୁଷ୍ୟ, ଝାଞ୍ଜି ଭବନକୁ ଟାଣ ଖରା, ନା ଚୈତ୍ରର ପ୍ରସ୍ଥାନ ନା ବୈଶାଖୀର ଆଗମନ, ସବୁକିଛି ସ୍ୱପ୍ନ ପାଲଟି ଗଲାଣି ଏ ଧରାଧାମରେ। ବିଶାଳ କାୟାର ଅଟ୍ଟାଳିକା ଆରପାଖରୁ ରୌଦ୍ରଙ୍କର ଯେଉଁ ପରତାପ, ସତେ ଯେପରି ମନେ ହୁଏ ଏ ଦେବତା କୋପ କରିଛନ୍ତି। ମନୁଷ୍ୟ ଭୂମି ଉପରେ ତୁମେ କ'ଣ ବୁଝିପାରନି? ଏ ମନୁଷ୍ୟ ଭୂମି ଉପରେ ତୁମେ କ'ଣ ବୁଝିପାରନି? ତୁମକୁ କିଛି ଲାଗେ ନା? ମୁହଁରେ କଳାକନା ଗୁଡ଼ାଇ କଳା ଚଷମାର ଆଢୁଆଳରେ ଗାଡ଼ି ପରେ ଗାଡ଼ି ବ୍ୟସ୍ତ ବିବ୍ରତର ଧାଁ ଧଉଡ଼ରେ ସାମିଲ ହୋଇଯାଅ। ଜାଣି ହୁଏନି ବାୟୁର ପ୍ରଦୂଷଣ ବଢ଼େଇବାରେ ଲାଗି ପଡ଼ିଛ ତମେମାନେ। ଧରାର ଧାରାରେ ଅଗ୍ନିପିଣ୍ଡୁଳାର ବାତାବରଣ ପଧାରି ଲାଗିଛ। ହେ ମନୁଷ୍ୟ, କେବେ ତୁମେ ବୁଝିବ? ହେ ମନୁଷ୍ୟ, କେବେ ତୁମେ ବୁଝିବ? ଏ ସମାଜର ଯତ୍ନ ନେବ? କେବେ ତୁମେ ବୁଝିବ? ଏ ମନୁଷ୍ୟ, ଏ ସମାଜର ଯତ୍ନ ନେବ? ଧନ୍ୟବାଦ।
ନମସ୍କାର। ତିଳୋତ୍ତମା ସାହିତ୍ୟ ପତ୍ରିକାର ଡିଜିଟାଲ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ। ମୋତେ ଏହି ଆସରରେ ସଭାପତିତ୍ୱ କରିବାକୁ ସୁଯୋଗ ଦେଇଥିବାରୁ ଏହାର ସୁଯୋଗ୍ୟ ସମ୍ପାଦିକା ମନ୍ଦାକିନୀ ମିଶ୍ରଙ୍କୁ ଆଶୀର୍ବାଦ। ଏହି କବିତା ଆସରର କବିମାନଙ୍କର କବିତା ବିଷୟରେ କିଛି କହିବା ପୂର୍ବରୁ କବିତ୍ୱ ବିଷୟରେ କିଛି କହିବି। ପଦକୁ ପଦ ମିଳାଇ ସମସଂଖ୍ୟକ ଅକ୍ଷର ସଂଯୋଜନା କରିବା ଯେ କବିତ୍ୱ, ତାହା ନୁହେଁ। ତାହା ହେଲେ ଯେ ଇଚ୍ଛା ସେ ଚେଷ୍ଟା କରି କବି ହୋଇପାରିଥାନ୍ତା। ମାତ୍ର କବି ଈଶ୍ୱର ପ୍ରେରିତ। ସେ ଜନ୍ମ ସଙ୍ଗେ ସଙ୍ଗେ କବିକଳା ନେଇ ଭୂପୃଷ୍ଠରେ ଅବତୀର୍ଣ୍ଣ ହେଇଥାଏ। କବିମାନଙ୍କର ପ୍ରତ୍ୟେକ କଥା, ଭାଷା ସବୁ ଅନନ୍ୟ। ପ୍ରକୃତିର ପର୍ଯ୍ୟବେକ୍ଷଣ ଓ ତତ୍ତ୍ୱାନୁଶୀଳନରେ କବିତ୍ୱର ସ୍ଥିତି ଓ ବୈଚିତ୍ର୍ୟମୟୀ ଭାଷାରେ ନିଜର ଭାବାନୁଭବ, ସତ୍ୟ ଓ ଆଦର୍ଶକୁ ଜନସମାଜରେ ସମ୍ମୁଖରେ ଉପସ୍ଥାପିତ କରି ମାନବଗଣକୁ ଉଚ୍ଚତର ପଦବୀକୁ ଉନ୍ନୀତ କରାଇବା କବିତ୍ୱର ଉଦ୍ଦେଶ୍ୟ। କବି ଯେତେବେଳେ ଯେତେବେଳେ ସଫଳତା ଲାଭ କରେ, କବିତା ସେତେ ଉଚ୍ଚସ୍ଥାନୀୟ ଏବଂ ଆଦରଣୀୟ ହୁଏ ଏବଂ କବି ସେତିକି ଉଚ୍ଚସ୍ଥାନର ଅଧିକାରୀ ହୁଏ। କବିତାକୁ କଳନା କରିବା ବହୁତ କଷ୍ଟ। କବିତାର ଭାବାବେଗକୁ କିପରି ଏବଂ କାହା ପାଇଁ ତାର କବିତା ମାଧ୍ୟମରେ ପରିପ୍ରକାଶ କରିଥାଏ, ତାହା ତାକୁ ହିଁ ଜଣା। ତଥାପି ଜଣେ ସାଧାରଣ ଶ୍ରୋତା ଭାବରେ ମୁଁ ଯେତିକି ଅନୁଭବ କରିଛି, ତାହା ହିଁ ପ୍ରକାଶ କରିବି। କଟକର ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ମହିଜା ଦଳବେହେରା ତାଙ୍କ କବିତା ଚକାଡୋଳା, ଏଥିରେ ସେ ଜଗତର ନାଥ ଜଗନ୍ନାଥଙ୍କ ଆଖିକୁ ରଥ ଉପରେ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଜଗନ୍ନାଥଙ୍କ ବିଭିନ୍ନ ଉପମା ଦେଇ ଏହାକୁ ଗାନ କରିଛନ୍ତି। ପରିବେଶ ଆମ ସୁନ୍ଦର ଦିଶଇ, କରୋନା ଦେଖି କାନ୍ଦୁଛି ଶୀର୍ଷକ କବିତା ଡକ୍ଟର ସୁକାନ୍ତି ତ୍ରିପାଠୀ ପାଠ କରିଛନ୍ତି। ଏଥିରେ ସେ ପ୍ରକୃତିର ମନୋରମ ଦୃଶ୍ୟ ସହିତ କରୋନାରୁ କିପରି ରକ୍ଷା ପାଇବା ଆମ ପରିବେଶରେ ଥିବା ପ୍ରାକୃତିକ ଜିନିଷରୁ, ତାହା ବର୍ଣ୍ଣନା କରିଛନ୍ତି। କଟକର ଅନ୍ୟତମ କବି ମୀରା ବେଉରା ଅସହ୍ୟ ମନପକ୍ଷୀ ଶୀର୍ଷକ କବିତା ମାଧ୍ୟମରେ ମନକୁ ପକ୍ଷୀ ସହିତ ତୁଳନା କରିବା ସହିତ ଏହା ମାଧ୍ୟମରେ ତାଙ୍କ ମନର ଅଭିବ୍ୟକ୍ତିକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆଇନା ଶୀର୍ଷକ କବିତାରେ କବି ରେଣୁବାଳା ଦଳାଇ ଆଇନାର ସତ୍ୟତା ବିଷୟରେ ଜଣାଇଛନ୍ତି। ଆଇନା ଯେତିକି ଦରକାରୀ ସେତିକି ସ୍ପଷ୍ଟବାଦୀ। ତାରି ମାଧ୍ୟମରେ ଆମେ ଆମର ପ୍ରକୃତ ସ୍ୱରୂପ ଜାଣିପାରୁ। ଆଇନା କେବେ ମିଛ କହେନା। କବି ତରୁଣ ମହାପାତ୍ର ସାମ୍ପ୍ରତିକ ପରିସ୍ଥିତି ଉପରେ ସ୍ରଷ୍ଟାଙ୍କୁ ପଦେ ଶୀର୍ଷକ କବିତା ପାଠ କରିଛନ୍ତି। ଏଥିରେ ସେ ଭଗବାନଙ୍କୁ ଜଣେଇଛନ୍ତି, ପ୍ରଭୁ, ତୁମେ ଏତେ ସୁନ୍ଦର ଜିନିଷ ଗଢ଼ିଥିବା ଭିତରେ କରୋନା ନାମକ ଏ ଧ୍ୱଂସକାରୀ ଜିନିଷ କାହିଁକି କରି ଅପଯଶ ନେଉଛ? କରୋନାର ବିନାଶ କରି ଆମମାନଙ୍କୁ ତାଠାରୁ ରକ୍ଷା କର। ଆଶାରାଣୀ ପଣ୍ଡା ବର୍ଷାର ଆଗମନେ ଶୀର୍ଷକ କବିତାରେ ବର୍ଷା ସମୟର ପ୍ରକୃତି କିପରି ରୂପ ଧାରଣ କରିଥାଏ, ତାର ସୁନ୍ଦର ଚିତ୍ର ବର୍ଣ୍ଣନା କରିଛନ୍ତି। ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ କବିତା ମଣିଷ ଜନମ ହେଲି ମାଧ୍ୟମରେ ଜଣାଇଛନ୍ତି, ମଣିଷ ଜନ୍ମ ପାଇବାକୁ ହେଲେ ବହୁତ ପୁଣ୍ୟ କରିବାକୁ ପଡ଼ିଥାଏ। ଆହୁରି ଅଧିକ ପୁଣ୍ୟ କରିଥିଲେ ମା ରୂପରେ ଜଣେ ଜନ୍ମ ହେଇଥାଏ। ସେ ଏହିପରି ଜନ୍ମ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଇଚ୍ଛା ନାହିଁ ଶୀର୍ଷକ କବିତାରେ ନିହାରିକା ରାୟବରାଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜର ଅବ୍ୟକ୍ତ ଅନୁଭୂତି ପ୍ରକାଶ କରିଛନ୍ତି। ତାଙ୍କର ପ୍ରତ୍ୟେକ ପଙ୍କ୍ତିରେ ଅଭିମାନ ପ୍ରକାଶ ପାଇଛି। କବି ଚମକ ଚାନ୍ଦିନୀ ଦାସ ମୋ ପାଇଁ ମଥାର ଛାତ ଶୀର୍ଷକ ଏକ ଗୀତି କବିତା ପାଠ କରିଛନ୍ତି। ଏଥିରେ ସେ ଘରକୁ ସ୍ୱର୍ଗ ଭାବରେ ଅଭିହିତ କରିଛନ୍ତି। ଘର ପଛେ ଯେପରି ହେଉ, ପରସ୍ପର ମଧ୍ୟରେ ଥିବା ସ୍ନେହ ଶ୍ରଦ୍ଧା ଘରକୁ ସୁଦୃଢ଼ କରିଥାଏ ଜଣାଇଛନ୍ତି। ମନୋରମା ମିଶ୍ର ତୁ ନୁହେଁ ସର୍ବଂ ସହା ଶୀର୍ଷକ କବିତାରେ ନାରୀମାନେ ସବୁବେଳେ ଉପେକ୍ଷିତା, ନିର୍ଯାତିତା, ଲାଞ୍ଛିତା ଚିତ୍ରଣ କରିବା ସହିତ ସେମାନଙ୍କୁ ସେ ଭିତରୁ ବାହାରି ଆସିବାକୁ ଆହ୍ୱାନ ଦେଇଛନ୍ତି। ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର ଚାହିଁଛନ୍ତି କବି ହୋଇ ଜନ୍ମ ନେବାକୁ ଏକ ସୁନ୍ଦର ପୃଥିବୀରେ, ଯେଉଁଠି ଦୁଃଖ, ହତାଶା, ଭୋକ, କଳି କିଛି ନଥିବ। ପୃଥିବୀ ଅତ୍ୟନ୍ତ ସୁନ୍ଦର ମନୋରମ ହୋଇଥିବ। ତାଙ୍କ କବିତା କବି ଏକ ଭିନ୍ନ ପୃଥିବୀର ମାଧ୍ୟମରେ। କବି ମମତା ପାଢ଼ୀ ଜୀବନଯାତ୍ରା ଶୀର୍ଷକ କବିତାରେ ଜୀବନ କ୍ଷଣଭଙ୍ଗୁର, ଏହାର ଶେଷ ହେଉଛି ମୃତ୍ୟୁରେ। ସେଥିରେ ଆମେ ସମ୍ପର୍କକୁ କିପରି ମଧୁର କରିବା, ଜୀବନ ଯୁଦ୍ଧରେ ଜିତିଲେ ଶେଷରେ ମହାନିର୍ବାଣ ଲାଭ କରିବା ଦର୍ଶାଇଛନ୍ତି। ତାଙ୍କ କବିତାରେ ଜୀବନ ଦର୍ଶନ ପ୍ରତ୍ୟେକ ପଙ୍କ୍ତିରେ ସେ ସୁନ୍ଦର ଭାବରେ ଫୁଟାଇ ପାରିଛନ୍ତି। ଶେଷରେ ଉଦ୍ଘାଟିକା କବି ଡକ୍ଟର ସୁଷମା ମିଶ୍ର ଆମେ ଅଂଶୀଦାର କବିତା ମାଧ୍ୟମରେ ସାମ୍ପ୍ରତିକ ପରିସ୍ଥିତି ଉପରେ ଏକ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ଉକ୍ତିଟି ଆଜି ଆମେ ଭୁଲି ଯାଇଛେ। ଯେଉଁ ମାଆର ଆମେ ଅଂଶ, ସେହି ମାଆକୁ ତାର ଶେଷ ଜୀବନରେ ସମ୍ପତ୍ତି ଭଳି ବାଣ୍ଟି ନେଉଛେ। ଆଜିକାର ସମାଜର ଏକ ନିଚ୍ଛକ ସତ୍ୟ ସେ ଦର୍ଶାଇଛନ୍ତି। କବିତା ବହୁଦର୍ଶିତା ସାପେକ୍ଷ। କବିତା ରଚନା ନିମନ୍ତେ ଐଶୀ ପ୍ରେରଣା ଯେପରି ଆବଶ୍ୟକ, ପ୍ରଶସ୍ତ ଜ୍ଞାନ ସେହିପରି ଆବଶ୍ୟକ। ସେଥିପାଇଁ କବିକୁ ଦ୍ୱିତୀୟ ଈଶ୍ୱର ଭାବରେ ଅଭିହିତ କରାଯାଇଥାଏ। କବିତାର ବିଶ୍ଳେଷଣ କରିବା ମୋ ପାଇଁ ଧୃଷ୍ଟତା, ତଥାପି ମୁଁ ଯାହା ଅନୁଭବ କଲି ତାହା ହିଁ କହିଛି। ଶେଷରେ ସବୁ କବିମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।